ବର୍ଷର ମ୍ୟାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏଥିରେ ସିମୁଳିଆ ବ୍ଲକର ବାଟି ପଞ୍ଚାୟତ ବାଟି ଶାସନର ଜିତେନ୍ଦ୍ର ପାଣିଗ୍ରାହୀଙ୍କ କନ୍ୟା ଅଙ୍କିତା ପାଣିଗ୍ରାହୀ 575 ନମ୍ବର ରଖି ବ୍ଲକ ଟପ୍ପରର ଆଖ୍ୟା ଅର୍ଜନ କରିଛନ୍ତି। ଭବିଷ୍ୟତରେ ସେ ଜଣେ ଭଲ ଡାକ୍ତର ହୋଇ ରୋଗୀ ସେବାକୁ ଆପଣେଇବାକୁ ମନସ୍ଥ ରଖିଥିବା ବେଳେ ଦିନକୁ 6 ଘଣ୍ଟାରୁ 8 ଘଣ୍ଟା ପରିଶ୍ରମ କରିଥିବାର ପ୍ରକାଶ କରିଛନ୍ତି ସେ। ବାପା ବାଟି ପଞ୍ଚାୟତ ହାଇସ୍କୁଲର ସଂସ୍କୃତ ଶିକ୍ଷକ ହୋଇଥିବା ବେଳେ ମା ସ୍ନେହଲତା ଜଣେ ଗୃହିଣୀ। ବାଟି ପଞ୍ଚାୟତ ହାଇସ୍କୁଲର ଛାତ୍ରୀ ଅଙ୍କିତା ଏହି ସଫଳତା ପାଇଁ ବାପା, ମା, ଶିକ୍ଷକ, ଶିକ୍ଷୟିତ୍ରୀ, ଟ୍ୟୁସନ ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି। ସିମୁଳିଆ ବ୍ଲକରେ ଚଳିତ ପରୀକ୍ଷାରେ ଏ1ରେ 19 ଜଣ ଛାତ୍ରଛାତ୍ରୀ ଉନ୍ନୀତ ହୋଇଥିବାର ଜଣାଯାଇଛି। ତେବେ ଖବର ପାଇ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା ବ୍ଲକ ଟପ୍ପର ଅଙ୍କିତାଙ୍କୁ ଶୁଭେଚ୍ଛା ଜଣାଇଥିବାର ଜଣାଯାଇଛି।